କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ଗୋରକ୍ଷିଣର 80ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଗୋରକ୍ଷିଣୀରେ ସୁରକ୍ଷିତ ଭାବେ ପାଳନ କରାଯିବା ହେଉଛି ଲକ୍ଷ୍ୟ, ଯାହା ପାଇଁ ଘର ଘର ବୁଲି ମୁଷ୍ଟି ଚାଉଳ ସଂଗ୍ରହ କରାଯାଇ ଏହି ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଚାଲୁଛି। ବାର୍ଷିକ ଉତ୍ସବରେ ଅନୁଷ୍ଠାନର ସଭାପତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ ପ୍ରମୁଖ ଯୋଗଦାନ କରି ଏହି ଅନୁଷ୍ଠାନରେ ଯୋଗଦେଇ ଗୋମାତାଙ୍କ ସୁରକ୍ଷା ଉପରେ ଆଲୋକପାତ କରିଥିଲେ।
ରେଡ଼ି ସାର୍, ଆପଣ ଆଜି ଯେଉଁ ଅନୁଷ୍ଠାନ ଆସିଛନ୍ତି, ଆପଣ କେମିତି ଲାଗୁଛି?
ମୁଁ ତ ବହୁବାର ଆସିଛି ଏଠି।
କ'ଣ କହିବେ?
ମାନ୍ୟବର ମନ୍ତ୍ରୀ ବାପା ଯେତେବେଳେ ଏଠି ଏତେ ବଡ଼ କାର୍ଯ୍ୟ କରିଥିଲେ, ରାଜକିଶୋର ନାୟକ, ପୂର୍ବତନ ବିଧାୟକ, ସମାଜସେବୀ, ଗାନ୍ଧୀବାଦୀ ନେତା, ସେ ମୋତେ ଏତେ ଭଲ ପାଆନ୍ତି ଯେ ମେନକା ଗାନ୍ଧୀ ଯେତେବେଳେ ଆସିଥିଲେ ସେତେବେଳେ ବି ଆସିଥିଲେ। ତେଣୁ ମୋତେ ଡାକିଲେ ସବୁ କାମ ଛାଡ଼ି ପଳେଇଲି। କିନ୍ତୁ ମୋର ମନେ ହେଲା, ଆସିଲା ପରେ ସୁରେଶ୍ୱର ଗାଁଟା ପ୍ରସିଦ୍ଧି ଲାଭ କରିଥାଏ ଏଇ ଗୋସେବା ପାଇଁ, ଏଇ ପବିତ୍ର ଅନୁଷ୍ଠାନ। ତେଣୁ ମା ଆମର ହେଉଛି ଯିଏ ଜନ୍ମ ଦେଇଛି ଆମକୁ, ଆମର ବୋଉ ମା। ଦ୍ୱିତୀୟ ମା ହେଲା ଆମର ଗାଈ, ଯେଉଁ ଗାଈ କ୍ଷୀରରେ, ଦହିରେ, ଘିଅରେ ଯଜ୍ଞ ହୁଏ, ମନେ ପକାନ୍ତି। ତାର ଯେଉଁ କର୍ତ୍ତବ୍ୟ ରହିଛି ଆମ ମାଙ୍କ ପ୍ରତି, ଆମର କିଛି କର୍ତ୍ତବ୍ୟ ରହିଛି। ସେଇ କର୍ତ୍ତବ୍ୟର ଅପୂର୍ବ ମନ୍ଦିର ହେଉଛି ଗୋଶାଳାଟିଏ ପ୍ରତିଷ୍ଠା କରିଥିବା ସେ ମଣିଷ ଯେଉଁମାନେ ଥିଲେ ସେତେବେଳେ ମହାମାନବ ଥିଲେ, ତାଙ୍କୁ ପ୍ରଣାମ ଜଣାଇ ବର୍ତ୍ତମାନର ଯେଉଁମାନେ ଏଠି କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି, ଆପଣମାନଙ୍କୁ ନେଇକି ସମସ୍ତଙ୍କୁ କୃତଜ୍ଞତା ଜଣାଉଛି।
ସାର୍, ବିଶେଷ କରି ଆଜିର ଅନୁଷ୍ଠାନକୁ ଆପଣ ଆସି ଯୋଗ ଦେଇଛନ୍ତି, କେମିତି ଲାଗୁଛି?
ମୋତେ ଖୁବ୍ ଭଲ ଲାଗୁଥିବାରୁ ମୁଁ ଭଲ କଥା କହୁଛି। ଏଠି ରାଜନୀତି କିଛି କହୁନାହିଁ। ରାଜନୀତିକ ନେତାଙ୍କୁ ପଚାରିଲେ ହଠାତ୍ ରାଜନୀତି ଉପରେ କହିପାରିବେ। ଏଇଟା ଗୋଟେ ସମାଜର ଯେଉଁମାନେ ଭଲ ପାଆନ୍ତି, ସାମାଜିକ ମୂଲ୍ୟବୋଧକୁ ସମ୍ମାନ ଦିଅନ୍ତି, ସେମାନେ ଆଜି ଅସ୍ୱରସ୍ୱର ଆସିକିରି ଏ ମାଟିକୁ ନିଶ୍ଚିତ ମଥାରେ ଚନ୍ଦନ ଭଳିଆ ଯିବେ।
ଆଗାମୀ ଦିନ ଅନୁଷ୍ଠାନ ପାଇଁ କ'ଣ ଆପଣ ଚିନ୍ତା ରଖିଛନ୍ତି?
ଆଗାମୀ ଦିନ ଅନୁଷ୍ଠାନ ପାଇଁ କେମିତି ଅଧିକ ସାହାଯ୍ୟ, ଭିକ୍ଷାବୃତ୍ତି ମାଗି କରିକିରି ତାକୁ ଆରମ୍ଭ କରିଥିଲେ। ତେଣୁ ଆଜି ତ ସବୁ ବୃତ୍ତି ବଦଳି ଯାଇଛି। ତେଣୁ ନିବେଦନ କରିବା ଯେ ବହୁ NGO ସଂସ୍ଥା ବାହାରିଲେଣି, ସେମାନେ ଟେକଅପ୍ କଲେ ସାମାଜିକର ମୂଲ୍ୟବୋଧ ଯେଉଁମାନେ ଗୁରୁତ୍ୱ ଦିଅନ୍ତି, ସେମାନେ ଆଜିର ଏହି ଅବକାଶରେ, ଏହି ସଭାରେ ଯୋଗ ଦେଇଛନ୍ତି। ସମସ୍ତଙ୍କୁ କୃତଜ୍ଞତା। ମାଆମାନେ ବି ବହୁତ ଆସିଛନ୍ତି। ତେଣୁ ଆପଣମାନଙ୍କୁ ମଧ୍ୟ ମୋର ଅଭିନନ୍ଦନ। ୟାର ଯେତେ ପ୍ରଚାର ପ୍ରସାରଣ ଘଟିବ, ଓଡ଼ିଆ ଜାତି ଏକ ଶ୍ରେଷ୍ଠ ଜାତି, ଯେ କୃଷି ଉପରେ ନିର୍ଭର କରେ, ଉଡ୍ର ସଭ୍ୟତାରୁ ସେ ଓଡ଼ିଆ, ସେ ଆଜି ବିଜୟ ବିମଣ୍ଡିତ ହେବ ଏବଂ ବିଶ୍ୱବନ୍ଦିତ ହେବ।
ସୁରେଶ୍ୱର ଗୋରକ୍ଷଣୀର ଆଜି 80ତମ ଜନ୍ମ ଦିବସ, ଗୋଷ୍ଠାଷ୍ଟମୀ। ଇଏ ଗୋଟେ ସ୍ୱତନ୍ତ୍ର ଅନୁଷ୍ଠାନ। ଏହାର ସ୍ୱାତନ୍ତ୍ର୍ୟ ହେଉଛି ଜଣେ ହିନ୍ଦୁ ମୁସଲମାନ ଦୁଇ ଜଣ ମିଶିକିରି 1943 ମସିହାରେ ଏହାକୁ ପ୍ରତିଷ୍ଠା କରିଥିଲେ। ଦୀର୍ଘ ଦିନ ଧରି ଚାଲିଛି ଏବଂ ମୁଷ୍ଟି ଭିକ୍ଷା, ସାଧାରଣ ଲୋକଙ୍କର ସାହାଯ୍ୟ ସହଯୋଗରେ ଅନୁଷ୍ଠାନ ବଞ୍ଚି ଯାଇଛି। 100ରୁ ଅଧିକା ଗୋମାତା ଏଠି ଅଛନ୍ତି, ତାଙ୍କୁ ସେବା ଦିଆଯାଉଛି ଏବଂ ଆଜିର କାର୍ଯ୍ୟକ୍ରମରେ ମଧ୍ୟ ଆମର ଡକ୍ଟର ପାଟ୍ଟଶାଣୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଆସିଛନ୍ତି। କିଭଳି ଗୋ ସୁରକ୍ଷା ହେଇପାରିବ ଏବଂ ଗୋ ସେବା ପ୍ରତି ନୂଆ ପିଢ଼ିଙ୍କର ଆଦର ରହିବ, ଏଇଟା ଗୋଟେ ମଡେଲ ଅନୁଷ୍ଠାନ କେବଳ ଓଡ଼ିଶା ନୁହେଁ, ଭାରତବର୍ଷ ପାଇଁ।
ଠିକ୍।
ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ବରିଷ୍ଠ ବ୍ୟକ୍ତି ଯୋଗଦାନ କରିଥିଲେ। ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।